ଆଜି ଆମେ କ୍ୟାପକଟ୍ର ସବୁଠୁ ବହୁତ ପାୱାରଫୁଲ୍ ଜିନିଷ ଶିଖିବା, ଯେଉଁଟାକି ହେଉଛି ଆମର କି ଫ୍ରେମ୍। କି ଫ୍ରେମ୍ କେମିତି ଆଡ଼୍ କରିପାରିବେ, କି ଫ୍ରେମ୍ରେ କେମିତି ଆପଣ ଆନିମେସନ୍ କରିପାରିବେ, କି ଫ୍ରେମ୍ରେ କେମିତି ଆପଣ କି ଫ୍ରେମ୍ କ'ଣ, କି ଫ୍ରେମ୍ କେମିତି ୱାର୍କିଂ ହୁଏ, ସେଠି ଆନିମେସନ୍ କେମିତି ଲଗାଇବେ, ସବୁ କିଛି ପୁରା ଡିଟେଲ୍ସ ପୁରା ଶିଖିବା, ଡିଟେଲ୍ସ ପୁରା ଜାଣିବା। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ hello friends, welcome back to my CapCut series part 4। ଯଦି ଆପଣମାନେ ପୂର୍ବ ପାର୍ଟ ଦେଖିଛନ୍ତି, ତ ଏ ପାର୍ଟଟି ଆପଣ ଆରାମସେ ବୁଝିପାରିବେ। ଯଦି ଦେଖିନାହାନ୍ତି, ପୂର୍ବ ପାର୍ଟକୁ ଯାଇକି ଦେଖିପାରିବେ, ପାର୍ଟ 1, ପାର୍ଟ 2, ପାର୍ଟ 3 ସେଟା ଦେଖିଦେବେ। ତ ସେଟା ସବୁ ବେସିକ୍ ଜିନିଷ ବୁଝେଇଛି। ତାପରେ ଧୀରେ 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 ଭିତରକୁ ଯିବା। ତ ବର୍ତ୍ତମାନ କି ଫ୍ରେମ୍ ହେଉଛି ଟିକେ ହାର୍ଡ଼ ଟାଇପ୍ର, ତ ଏଟା ଟିକେ ଶିଖିବା ପାଇଁ ପଡ଼ିବ ଆପଣଙ୍କୁ। ଥରେ ଯଦି ଶିଖିଯିବେ, ଆରାମସେ ଏଟା କରିପାରିବେ। ଯଦି ଶିଖିପାରିବେନି, ଭିଡ଼ିଓକୁ ସ୍କିପ୍ କରିଦେବେ, ତ ଟିକେ ବୁଝିବାରେ ଅସୁବିଧା ହେଇପାରେ। ତ ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ, କି ଫ୍ରେମ୍ କେମିତି ଆଡ଼୍ ହୁଏ, ସେଇଟା ଆନିମେସନ୍ କେମିତି ଲାଗେ, ଆଉ ଭିଡ଼ିଓରେ କେମିତି ଆପଣ ଆନିମେସନ୍ ଲଗାଇ ପାରିବେ, ସେ ବିଷୟରେ ପୁରା ଆଜି ଆମେ କଥା ହେବା, ସେ ବିଷୟରେ ପୁରା ଆଜି ଶିଖିବା। ତ what is key frame? First ଜାଣନ୍ତୁ କି କି ଫ୍ରେମ୍ କ'ଣ, ସେଇଟା ୟୁଜ୍ କାହିଁକି ହୁଏ। ତ ସେଇଟା ମୁଁ କହିକି କେମିତି ଏକ୍ସପ୍ଲେନ୍ କରି ଆପଣଙ୍କୁ ମୁଁ କ୍ୟାପକଟ୍ ଯାଇକି ଦେଖାଉଛି। ତ ଫାଷ୍ଟ କ୍ୟାପକଟ୍କୁ ଓପନ୍ କରିବେ। କ୍ୟାପକଟ୍କୁ ଓପନ୍ କରିବେ, VPN connect କରିକି ସେଇଟା ଓପନ୍ କରିବେ। ମୋର VPN connect ଅଛି। VPN connect କରିକି କ୍ୟାପକଟ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ କିଛି ବି ଗୋଟେ ଭିଡ଼ିଓ କି ଫଟୋ ଗୋଟେ ଯାହା ବି ଆପଣ ଯେଉଁଥିରେ କି ଫ୍ରେମ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କି ଫ୍ରେମ୍ ଏମିତି ସେଇଟା ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ କହୁଛି। ଯଦି ଭିଡ଼ିଓରେ ସେଇଟା ଦରକାର ହେଲା, ସେଇଠି ଆପଣମାନେ ମଝିରେ ସେଇଟା ଆଡ଼୍ କରିପାରିବେ। ସପୋଜ୍ ଆପଣ ଗୋଟେ ସିନେମେଟିକ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ନିଜର ଭିଡ଼ିଓ ବନାନ୍ତି କି କାହାର ବନେଇ ଦେଉଛନ୍ତି, ତ ସିନେମେଟିକ୍ ଭିଡ଼ିଓରେ ସେଇଟା ଆପଣ କି ଫ୍ରେମ୍ ଆଡ଼୍ କରିବାର ଅଛି, ତ କିଛି ବି ଇଫେକ୍ଟ ଗୋଟେ ବନେଇବାର ଅଛି ଆପଣଙ୍କୁ କି ଫ୍ରେମ୍ ଆଡ଼୍ କରିକି। ତ ସେଠି ଜାଣିନଥିବେ କି ଫ୍ରେମ୍ କେମିତି ଆଡ଼୍ କରାଯାଏ, ତ ସେଇଟା ବନେଇ ପାରିବେ ନାହିଁ। ସେଥିପାଇଁ କି ଫ୍ରେମ୍ କେମିତି ଆଡ଼୍ କରନ୍ତୁ, ସେଇଟା ଫାଷ୍ଟ ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଟିକେ, ହେଇଯିବ ଆରାମସେ। ତ ଏଇଠି ମୁଁ ସପୋଜ୍ ଗୋଟେ ଭିଡ଼ିଓ ଗୋଟେ ନେଇଛି, ମୋର ଭିଡ଼ିଓଟା ନେଇଛି। ତ ଏଇଥିରେ ମୁଁ କି ଫ୍ରେମ୍ କେମିତି ୟୁଜ୍ ହୁଏ, ସେଇଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ମୁଁ ଟିକେ ଯେଉଁ ପାର୍ଟଟା ମୋ ଦରକାର, ସେ ପାର୍ଟଟା କଟ୍ କରୁଛି। ଆଉ ଯଦି ଆପଣମାନଙ୍କୁ କେଉଁ ପାର୍ଟଟା ଦରକାର, କଟ୍ କେମିତି କରିବେ, କଟିଂ କେମିତି କରିବେ, ତାପରେ ଟ୍ରିମ୍ କେମିତି କରିବେ, ସେଇଟା ଯଦି ଜାଣିନାହାନ୍ତି, ତାପରେ ମୁଁ ଭିଡ଼ିଓ ବନେଇ ଦେଇଛି ୟାର ପାର୍ଟ 1, ପାର୍ଟ 2, ସେଟା ଦେଖିବେ ଯଦି ଜାଣିପାରିବେ। ପାର୍ଟ 3 ପୂର୍ବ ପାର୍ଟଟା ଯଦି ଦେଖିବେ, ସେଟାରେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଛି, ଟାଇମ୍ ଲାଇନ୍ କ'ଣ, କେମିତି କଟ୍ କରିପାରିବେ, ସ୍ପିଡ଼ି କେମିତି ଏଡ଼ିଟିଂ କରିପାରିବେ, ପୁରା ଡିଟେଲ୍ସ ବନେଇ ବୁଝେଇଛି। ତ ସେ ଭିଡ଼ିଓ ଯାଇକିନା ଥରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫାଷ୍ଟ ମୁଁ ଟିକେ ଏଠି ସ୍ଲୋ ମୋସନ୍ ଲଗେଇ ଦେଉଛି, ସ୍ପିଡ଼ି ଏଡ଼ିଟିଂ ଟିକେ କରିଦେବା, ସ୍ଲୋ ମୋସନ୍ ଲଗେଇଦେବା, ହେଲେ ଟିକେ ଭିଡ଼ିଓଟା ପ୍ରଫେସନାଲ୍ ଲାଗିବ। ତ ମୁଁ ଭିଡ଼ିଓ ନେଇଛି, ଏଥିରେ ମୁଁ ସ୍ଲୋ ମୋସନ୍ ଆଡ଼୍ କରିଦେଇଛି। ୟାର ସଙ୍ଗଟା ମୁଁ ମ୍ୟୁଟ୍ କରିଦେଉଛି, ତ କିଛି ଆବାଜ ଆସିବନି। ତ କି ଫ୍ରେମ୍ ଏଇଠି ଆପଣ ବର୍ତ୍ତମାନ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି କି ଫ୍ରେମ୍ କେମିତି ଆଡ଼୍ କରିପାରିବେ। ତ ଭିଡ଼ିଓରେ କ୍ଲିକ୍ କରିଦେବେ। ଭିଡ଼ିଓରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଗୋଟେ ମିଳିଯିବ, ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କି ଫ୍ରେମ୍। ଏଇଟାକୁ ଆଡ଼୍ କରିକି ଆପଣମାନେ ଇଫେକ୍ଟ ବନେଇ ପାରିବେ ବା ଆନିମେସନ୍ ଲଗେଇ ପାରିବେ। ସପୋଜ୍ ମୁଁ ଏଠି ଗୋଟେ ଫାଷ୍ଟ କି ଫ୍ରେମ୍ ଲଗେଇ ଦେଉଛି। ତ ଭିଡ଼ିଓରେ କ୍ଲିକ୍ କରିବେ। ଭିଡ଼ିଓ ଯଦି ସେ ପର୍ଯ୍ୟନ୍ତ କ୍ଲିକ୍ କରିବନି, ସେ ପର୍ଯ୍ୟନ୍ତ କି ଫ୍ରେମ୍ଟା ଶୋ କରିବନି। ତ ସେଥିପାଇଁ ଭିଡ଼ିଓରେ କ୍ଲିକ୍ କରିଦେବେ। ଭିଡ଼ିଓରେ କ୍ଲିକ୍ କଲା ପରେ ଗୋଟେ କି ଫ୍ରେମ୍ ଆଡ଼୍ କରିଦେବେ ଏଠି। ଏଠି ଆଡ଼୍ କଲା ପରେ ଯଦି ଆପଣଙ୍କୁ ଲାଷ୍ଟରେ ବି ଆଡ଼୍ କରିପାରିବେ, ନହେଲେ ଯଦି ଆପଣଙ୍କର ଆନିମେସନ୍ଟା କେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ଯଦି ଲାଷ୍ଟ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟରେ ଗୋଟେ କି ଫ୍ରେମ୍ ଆଡ଼୍ କରିଦେବେ। ତ ପରେ ଏଇଠି ନା ଆପଣମାନେ ଲାଷ୍ଟରେ ଯେଉଁଠି ଲାଷ୍ଟ ତାର କି ଫ୍ରେମ୍ ଦେଇଥିବେ, ସେଇଠି ଆପଣଙ୍କୁ ଭିଡ଼ିଓଟା ଜୁମ୍ କରିଲେ, ଯଦି ଏଇଟାକୁ ଜୁମ୍ କରିବେ, ତ ଏଇଟା କେମିତି ହେବ ଦେଖନ୍ତୁ ଏବେ ବର୍ତ୍ତମାନ। ତ କିଛି ଏଇ ଟାଇପ୍ର ଆମର ଜୁମ୍ ହେଇ ଆସିବ। ତ କିଛି ଏଇ ଟାଇପ୍ର ଜୁମ୍ ହେଲା। ତ କି ଫ୍ରେମ୍ରେ ଆପଣ ଯେମିତି ଇଫେକ୍ଟ ବନେଇବା ପାଇଁ ଚାହୁଁଛନ୍ତି, ସେମିତି ବନେଇ ପାରିବେ। ଯଦି ମୁଁ ସଜେଷ୍ଟ କରିବି, ତ ଫାଷ୍ଟରେ ଆଉ ଲାଷ୍ଟ ପୁରା ଦେବାନି। ଯଦି ଭିଡ଼ିଓ ଆପଣଙ୍କୁ ଟିକେ କମ୍ ଅଛି, 1 ସେକେଣ୍ଡ ଅଛି, 2 ସେକେଣ୍ଡ ଅଛି, ତ ହଁ, ଫାଷ୍ଟ ଲାଷ୍ଟ ଦେଲେ ଚାଲିବ। ଏଠି ମୋର ଭିଡ଼ିଓ ଟିକେ ଲଙ୍ଗ୍ ଅଛି, 6 ସେକେଣ୍ଡ କେତେ ଅଛି, ତ ମୁଁ ପୁରା ଲାଷ୍ଟ ଦେଉନି, ମୁଁ ଟିକେ ଫାଷ୍ଟ ଦେଉଛି। ଏଇଠି କେତେ, ହଁ, 2 ସେକେଣ୍ଡରେ ଦେଇଦେଉଛି, ଏଇଠି ଦେଉଛି। ଏଇଠି ଗୋଟେ କି ଫ୍ରେମ୍ ମୁଁ ଆଡ଼୍ କଲି। ତ ଏଇଟା ମୁଁ ବର୍ତ୍ତମାନ ଛୋଟ କରିଦେଉଛି ଏଇ ଟାଇପ୍ର। ତ ବର୍ତ୍ତମାନ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଆମର ଆନିମେସନ୍ ହେଇଗଲା। ତ ଏଇଟା ଯେଉଁ ହେଉଛି, ଏଇଟା ଦେଖିପାରୁଥିବେ କେମିତି ହେଉଛି, ଏମିତି ପୁରା ଆରାମସେ ଯାଉଛି। ତ ଏଇଟା ଯଦି ଆପଣ ସ୍ପିଡ଼ କମ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଏମିତି। ତ ଏଇଟା ଯେଉଁ ଆମର ହେଉଛି, ଦେଖିପାରୁଥିବେ ଆନିମେସନ୍ ହେଉଛି। ତ ଏଇଟା ଆପଣ ଯଦି ଆଉ ଟିକେ ସ୍ମୁଥ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପ୍ରଫେସନାଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଗ୍ରାଫ୍ସ ଗୋଟେ ଲଗେଇଦେବେ। ଗ୍ରାଫ୍ସ କେମିତି ଲଗାଇବେ? ଏଠି ଗୋଟେ ଗ୍ରାଫ୍ସ ଅପସନ୍ ମିଳୁଛି, ଏଠି ଦେଖିପାରୁଥିବେ, ଏଠି ଗ୍ରାଫ୍ସ ଅପସନ୍ ଅଛି। ସେ ଗ୍ରାଫ୍ସ ଅପସନ୍ରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ବହୁତ ସାରା ଗ୍ରାଫ୍ସ ପଳେଇ ଆସିବ। ତ ଏଠି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଯେଉଁ କ୍ୟୁବ୍ ଇନ୍ ଅଛି, ଏଇ ଗ୍ରାଫ୍ସଟା ଏଠି ଆପଣ ସିଲେକ୍ଟ କରିବେ ଏଇଟା। ତ ଏଇଟା କଲେ ଟିକେ ଫାଷ୍ଟ ସ୍ଲୋ ମୋସନ୍ ଟିକେ ହୁଏ। ତ ମୁଁ କ୍ଲିକ୍ କରିଦେଲି। ତ କିଛି ସମୟ ଲୋଡ଼ିଂ ନେବ। ତାପରେ କିଛି ଦେଖିପାରୁଥିବେ କିଛି ଏଇ ଟାଇପ୍ର ହେଉଛି। ତାପରେ ଏଠି ବହୁତ ସାରା ମିଳିଯିବ, ଆପଣ ସବୁ ୟୁଜ୍ କରିକି ଦେଖିବେ, ଯେଉଁଟା ଭଲ ଲାଗିବ ସେଇଟା ଏଠି ରଖିବେ। ତ ଯେଟା ମୁଁ ସାଇଡ଼୍କୁ ନେବା ପାଇଁ ଚାହୁଁଛି, ତ ସାଇଡ଼୍କୁ ନେବ। ଯଦି ମୁଁ ଏଠି ଏଇଟା ଏତିକିରେ ରଖିଦେଲି, ତାପରେ ଆଉ ଗୋଟେ ଆଗକୁ ଯାଇକିନା କି ଫ୍ରେମ୍ ଗୋଟେ ଏଠି ଆଡ଼୍ କଲି। ତାପରେ ଏଟାକୁ ମୁଁ ଏଇନା ବର୍ତ୍ତମାନ ଆଉଥରେ ଜୁମ୍ କରିଦେବି।
ତ କିଛି ଏଇ ଟାଇପ୍ର ଆମର ଆନିମେସନ୍ ହେଇଯିବ, ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣମାନେ ବି ବନେଇ ପାରିବେ କି ଫ୍ରେମ୍ ଆଡ଼୍ କରି। ଏମିତି ଦୁଇଟା କେତେ ତିନିଟା କେତେ ଭିଡ଼ିଓ କି ଫଟୋ କି ଫ୍ରେମ୍ ଆଡ଼୍ କରି କରି ଦେଖିବେ, ଆରାମସେ ବନେଇଦେବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି କି ଫ୍ରେମ୍ ଆଡ଼୍ କରୁଛନ୍ତି ତ ପାଖକୁ ପାଖକୁ ଟିକେ କରିବେ, ବେଶୀ ଡିଷ୍ଟାନ୍ସ ବା ବେଶୀ ଦୂରିଆରେ ଦେବେନି। ବେଶୀ ଦୂରିଆରେ ଦେଲେ ଟିକେ ସ୍ମୁଥଲି ହେବ ନାହିଁ। ତ ଏଠି ମୁଁ ପାଖକୁ ଟିକେ ଏଇ ଏତିକିରେ ଦେଉଛି ନା, ଦେଖିବେ କେମିତି ଆଉ ଭଲ ଲାଗିବ ଟିକେ ଦେଖିବେ। ସେତେବେଳେ ଟିକେ ବହୁତ ସ୍ଲୋ ହେଉଥିଲା, ଏବେ ଦେଖନ୍ତୁ କେମିତି ହେଉଛି, ଭଲ ଲାଗୁଛି। ତାପରେ ଲାଷ୍ଟ ଗୋଟେ ଆଉ ଗୋଟେ କି ଫ୍ରେମ୍ ଆଡ଼୍ କରିଦେବେ, ଏଟାକୁ ସାଇଡ଼୍କୁ ଘିଚିଦେବେ। ତ ବର୍ତ୍ତମାନ ସାଇଡ଼୍କୁ ଏଇଟା ପଳେଇବ କିଛି ଏଇ ଟାଇପ୍ର। ତ କି ଫ୍ରେମ୍ରେ ଆପଣ ଯେମିତି କରିବା ପାଇଁ ଚାହୁଁଛନ୍ତି ସେମିତି କରିପାରିବେ। ଯଦି ଆପଣଙ୍କୁ ଏଇଟା ମୁଁ ଆଉ ଟିକେ ଏଇଟା ଉଠେଇ ଦେଉଛି, ଯେଉଁ ସାଇଡ଼୍କୁ ଘିଚିଲି ଏଇଟା ମୁଁ ରିମୁଭ୍ କରିଦେଉଛି, ଆଉ ଥରେ କି ଫ୍ରେମ୍ ଆଡ଼୍ କରୁଛି। ତ ମୁଁ ଏଇଟା ରୋଟେଟ୍ କରିବାର ଅଛି, ତ ମୁଁ ଏଇ ଟାଇପ୍ର ରୋଟେଟ୍ ବି କରିଦେବି। ତ ବର୍ତ୍ତମାନ ଏଇଟା ରୋଟେଟ୍ ହେଇଯିବ, ଦେଖିପାରୁଥିବେ। ତ ଆପଣମାନେ ଯେମିତି ଚାହିଁବେ ସେମିତି ବନେଇ ପାରିବେ। କି ଫ୍ରେମ୍ ଆଡ଼୍ କରିଦେବେ, ତାପରେ ଯେମିତି କରିବା ପାଇଁ ଚାହୁଁଛନ୍ତି ସେମିତି କରିବେ। ତାପରେ ଯଦି ସ୍ମୁଥ୍ କରିବାର ଅଛି କି ସ୍ପିଡ଼ କରିବାର ଅଛି, ଗ୍ରାଫ୍ସରେ ପଳାଇବେ। ଏଇଠୁ ଯେଉଁଟା ଆପଣଙ୍କୁ ହେଉଥିବ, ଭଲ ଲାଗୁଥିବ, ସେଇଟା ଆପଣମାନେ ଆଡ଼୍ କରି କରି ଦେଖିବେ। ଯେଉଁଟା ନେଇ ଯେଉଁଟା ଗୋଟେ ଭଲ ଲାଗିବ, ସେଇଠି ଏଠି ଆଡ଼୍ କରିଦେବେ। ତାପରେ ଏଇନା ଆନିମେସନ୍ କେମିତି ଲଗାଇବେ ସେଇଟା ମୁଁ ଆପଣଙ୍କୁ ଦେଖିଦେଉଛି। ଆନିମେସନ୍ କେମିତି ଲଗାଇବେ, ଆନିମେସନ୍ ଲଗାଇବା ତ ବହୁତ ଇଜି। ଭିଡ଼ିଓରେ କ୍ଲିକ୍ କରିଦେବେ, ଆନିମେସନ୍ରେ ଯିବେ, ଏଇଠି ବହୁତ ସାରା ଆନିମେସନ୍ ମିଳି ଆସିବ। ତ ଏଇ ଆନିମେସନ୍ କେଉଁଟା କ'ଣ ସେଇଟା ବି ଆପଣଙ୍କୁ ଏଠି ମୁଁ ବତେଇ ଦେଉଛି। ତ ମୁଁ କି ଫ୍ରେମ୍କୁ ଫାଷ୍ଟ ଆଉଟ୍ କରିଦେଉଛି। ବୁଝିପାରୁଥିବେ କି ଫ୍ରେମ୍ କେମିତି କାମ କ'ଣ, କେମିତି କ'ଣ କାମ କରେ, କି ଫ୍ରେମ୍ କେମିତି ଆଡ଼୍ କରିବେ ବୁଝିପାରୁଥିବେ ଭାବୁଛି। ଯଦି ବୁଝି ନାଇଁ ପାରୁଛନ୍ତି ତ କମେଣ୍ଟ କରିବେ ୟାର। କମେଣ୍ଟ କଲେ ମୁଁ ତାର କିଛି ନା କିଛି ସଲ୍ୟୁସନ୍ ଦେବି, ନହେଲେ ଆଉ ଥରେ ଫେର୍ ସେ ଭିଡ଼ିଓ ବନେଇବି। ଯଦି କମେଣ୍ଟ ନ କରିବେ ତ ମୁଁ କେମିତି ଜାଣିବି? ଯଦି ବୁଝିପାରୁନାହାନ୍ତି ତ ସେଇଟା କମେଣ୍ଟରେ କ'ଣ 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 କହୁଛୁ କିଛି ବୁଝିପାରୁନି, ସେଇଟା ବି କୁହ କମେଣ୍ଟରେ। ତ ମୁଁ ଆଉ ଟିକେ ଭଲସେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଆଉ ଥରେ ଭିଡ଼ିଓ ବି ବନେଇବି ନହେଲେ କି ଫ୍ରେମ୍ କେମିତି ଆଡ଼୍ କରନ୍ତି। ଯଦି ବୁଝି ଯଦି ପାରୁଛନ୍ତି ତ ଆଉ କ'ଣ ପାଇଁ ବନେଇବି ନେକ୍ସଟ ଟାଇମ୍। ଯଦି ବୁଝିପାରୁନାହାନ୍ତି ତ କହିଲେ ମୁଁ ଆହୁରି ଭିଡ଼ିଓ ବନେଇଦେବି, ୟାର ଡବଲ୍ ଭିଡ଼ିଓ ବନେଇଦେବି। ତ ମୁଁ କି ଫ୍ରେମ୍ ଫାଷ୍ଟ ହଟେଇଦେଲି। ଏଠି ଆନିମେସନ୍ କେମିତି ଲଗାଇବେ, ତ ଭିଡ଼ିଓରେ କ୍ଲିକ୍ କରିଦେବେ। ଭିଡ଼ିଓରେ କ୍ଲିକ୍ କଲା ପରେ ଏଠି ଆନିମେସନ୍ ଅପସନ୍ ମିଳିଯିବ, ଦେଖିପାରୁଥିବ ସମସ୍ତେ। ଆନିମେସନ୍ କ୍ଲିକ୍ କରେ ତ ଏଠି ଆପଣଙ୍କୁ ଇନ୍ ଆଉଟ୍ କମ୍ବୋ ମିଳିଯିବ। ତ ଏଇଆର ତିନିଟାର କାମ କ'ଣ? ତ ଇନ୍ଟା ହେଉଛି ଯେତେବେଳେ ଆମ ଭିଡ଼ିଓଟା ଷ୍ଟାର୍ଟ ହେବ ସେଇ ଟାଇମ୍ରେ ଇନ୍ର କାମ ଅଛି। ଆଉଟ୍ର କାମ ଯେତେବେଳେ ଭିଡ଼ିଓଟା ଏଣ୍ଡ ହେବ ସେତେବେଳେ ଆଉଟ୍ର ଯେଉଁ ଇଫେକ୍ଟଟା ଅଛି, ଆନିମେସନ୍ ଅଛି, ସେଇଟା ଲାଗିବ। ଆଉ କମ୍ବୋଟା ହେଉଛି ଇନ୍ ଆଉ ଆଉଟ୍ ମଝିରେ। ଯେମିତି ମୁଁ ଆପଣଙ୍କୁ ଟେକ୍ସଟରେ ବତେଇଥିଲି, ଟେକ୍ସଟ ଯେଉଁ ଆନିମେସନ୍ ଲଗାଉଥିଲୁ ଇନ୍ ଆଉଟ୍ ଆଉ ଗୋଟେ ସେଠି ଲୁପ୍ସ ଥିଲା, ସେଇଥିରେ ଆପଣଙ୍କୁ ଇନ୍ ଆଉଟ୍ ମଝିରେ କିନା ଲୁପ୍ସଟା ରହୁଥିଲା। ଏଠି ସେମିତି ଇନ୍ ଆଉଟ୍ ମଝିରେ କିନା କମ୍ବୋଟା ରହିବ। ମୁଁ ଲଗେଇକି ଦୁଇଟା ଦେଖେଇ ଦେଉଛି। ତ ମୋତେ ଫେଡ଼୍ ଇନ୍ଟା ଲଗେଇବାର ଅଛି, ତ ଏଠି ମୁଁ କ୍ଲିକ୍ କରିଦେବି, ତ ଓପନିଂଟା ଆମର ଏଇଟା ଲାଗିଲା। ଆଉଟ୍ଟା ଯଦି ଲଗେଇବି ଏଇଟା ଲାଷ୍ଟରେ ଲାଗିବ। ତାପରେ ଯଦି ମୁଁ କମ୍ବୋଟା ଲଗେଇବି, କମ୍ବୋରେ କ୍ଲିକ୍ କରିଦେବେ, ଏଠି ବହୁତ ସାରା ପଳେଇ ଆସିବ, ଜୁମ୍ ଇନ୍, ଜୁମ୍ ଟୁ, ତାପରେ ଆସିବ ପେଣ୍ଡୁଲମ୍ 1, ପେଣ୍ଡୁଲମ୍ 2, ସେମିତି ବହୁତ ଷ୍ଟେପ୍ର ଏଠି ଆଉ ତାର ଇଫେକ୍ଟ ବି ପଳେଇ ଆସିବ। ତ ସପୋଜ୍ ମୁଁ ଏଠି ଜୁମ୍ 1ଟା ଲଗେଇଦେଲି, ତ ଏଇଟା ଦେଖିବା ତ ମଝିରେ କିନା ରହିଗଲା, ଜୁମ୍ ଇନ୍ ଆଉ ଆଉଟ୍ ମଝିରେ କି ଏଇଟା ରହିଗଲା। ତ କିଛି ଏଇ ଟାଇପ୍ର ଆମର ଆନିମେସନ୍ ହେଲା, ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ଆନିମେସନ୍ ଲଗେଇ ପାରିବେ। ତ ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ ଇନ୍ ଆଉଟ୍ ଲଗାଉଛନ୍ତି କମ୍ବୋ ଲଗାନ୍ତୁନି, ଯଦି କମ୍ବୋ ଲଗାଉଛନ୍ତି ଇନ୍ ଆଉଟ୍ ଲଗାନ୍ତୁନି। ସେଇ ଭିଡ଼ିଓରେ ବି କହିଥିଲି ଯେଉଁ ଟେକ୍ସଟ ଆପଣମାନେ ଲିରିକ୍ସ କେମିତି ଲେଖିବେ, ଟେକ୍ସଟ ଆନିମେସନ୍ କେମିତି ଦେବେ, ସେଇ ଟେକ୍ସଟ ଆନିମେସନ୍ରେ ମୁଁ ବତେଇଥିଲି ଯଦି ଆପଣମାନେ ଇନ୍ ଆଉଟ୍ ୟୁଜ୍ କରୁଛନ୍ତି ତ ଲୁପ୍ସକୁ ୟୁଜ୍ କରନ୍ତୁ ନାହିଁ, ଆଉ ଯଦି ଲୁପ୍ସଟା ୟୁଜ୍ କରୁଛନ୍ତି ଇନ୍ ଆଉଟ୍ ୟୁଜ୍ କରନ୍ତୁ ନାହିଁ, ହେଲେ ଭିଡ଼ିଓ ଟିକେ ପ୍ରଫେସନାଲ୍ ମଧ୍ୟ ଲାଗିବ। ତ ଏଇଠି ମୁଁ ସେଇଟା ସଜେଷ୍ଟ କରିବି, ଆପଣ ଯଦି ଇନ୍ ଆଉଟ୍ ଲଗାଉଛନ୍ତି ତ କମ୍ବୋଟା ଲଗାଇବେନି, ଆଉ ଯଦି କମ୍ବୋଟା ଲଗାଉଛନ୍ତି ଇଫେକ୍ଟଟା ଆନିମେସନ୍ଟା ତ ଇନ୍ ଆଉଟ୍ ଲଗାଇବେ ନାହିଁ, ହେଲେ ଭିଡ଼ିଓ ଟିକେ ପ୍ରଫେସନାଲ୍ ମଧ୍ୟ ଲାଗିବ। ତ ଭାବୁଛି ଭିଡ଼ିଓଟା ବୁଝିପାରିଥିବ କହିକିନା, ଯଦି ବୁଝି ନାଇଁ ପାରୁଛନ୍ତି ତ କମେଣ୍ଟ କରିବେ। ତ ବାସ୍ ଏଇ ଭିଡ଼ିଓରେ ଏତିକି ଥିଲା। ତ ୟାର ପାର୍ଟ 5ରେ ଆମେ ଶିଖିବା କି ଆପଣମାନେ ଓଭରଲେପ୍ ଭିଡ଼ିଓ କେମିତି ଆଡ଼୍ କରିପାରିବେ, ତାପରେ ତା ସହିତ ଆପଣମାନେ ମାସ୍କିଂ କେମିତି କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାସ୍କିଂଟା, ସେଇଟା ବହୁତ ଲୋକ କରିପାରନ୍ତି ମାସ୍କିଂ। ତ ସେଇଟା ଆପଣମାନେ କେମିତି କରିପାରିବେ, ମାସ୍କିଂ କେମିତି କରିପାରିବେ, ଓଭରଲେପ୍ ଭିଡ଼ିଓ ଏଡ଼ିଟ୍ କେମିତି କରିପାରିବେ, ସେଇ ପାର୍ଟ 5ରେ କଥା ହେବା। ତ ପାର୍ଟ 5କୁ କେହି ବି ମିସ୍ କରିବାନି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ରଖିଥିବେ। ବହୁତ ଏଇନା ଯେତେ ଭିଡ଼ିଓ ଆସିବ ପାର୍ଟ ଟିକେ ଏକା ଟିକେ ଭେରି କ'ଣ କହିବି, ଶିଖିବା ପାଇଁ ଟିକେ ଜରୁରୀ ଏକା, ଟିକେ ଶିଖିବା ଦରକାର। ଆର ବେସିକ୍ସ ଥିଲା ସେଟା ସମସ୍ତେ ଶିଖିଥିବେ। ତ ଏଇନା ଯେଉଁ ଯେଉଁ ଲେଭେଲ୍ ଆସିଛି ଟିକେ ଟିକେ ଏକା ଶିଖିବା ଦରକାର। ଶିଖିଥିବେ ବହୁତ ଲୋକ, ଅଧା ଲୋକ ଶିଖି ବି ନଥିବେ। ତ ଯେଉଁମାନେ ଶିଖି ନାହିଁ ଟିକେ ଶିଖିଯାଆନ୍ତୁ, ଆପଣଙ୍କ ଭବିଷ୍ୟତରେ କାମରେ ଆସିବ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ କହିକି, ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ୟାର, ଆଉ କ'ଣ କହିବି।